ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଶାର ଏକ ଫେମସ୍ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ମାଛ ଆମ୍ବିଳ। ଏହା ଗରମ ଭାତ ସାଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏବଂ ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଗୋଟେ ବଡ଼ ବାଙ୍ଗଡ଼ା ମାଛ ନେଇଛି। ଆପଣ ଏଠି ରୋହି, ଭାକୁର ବା ଖଇଙ୍ଗା ମାଛ ବି ନେଇପାରିବେ। ମାଛକୁ ମୁଁ ଏମିତି କାଟିକି ଭଲ ଭାବରେ ଧୋଇ ଦେଇଛି। ଏବେ ଏଥିରେ ଲୁଣ ହଳଦୀ ଗୋଳେଇ 10 ମିନିଟ୍ ରଖିଦେବା। ଗୋଟେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ମାଛକୁ ଏଥିରେ ଦେବା। ମନେ ରଖିବେ, ମାଛକୁ ଦେବା ପୂର୍ବରୁ ତେଲ ଭଲ ଭାବରେ ଗରମ ହେବା ଦରକାର, ନଚେତ୍ ମାଛ ଓଲଟେଇବା ସମୟରେ ଭାଙ୍ଗିଯିବ। ଦେଖନ୍ତୁ, ମୋର ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ମାଛକୁ ଦେଇଦେବା। ଏହାକୁ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ଏହାକୁ ଓଲଟେଇ ଅନ୍ୟପଟ ସାଇଡ଼କୁ ବି ଭାଜିନେବା। ମାଛକୁ ବେଶୀ ହାର୍ଡ଼ ଫ୍ରାଏ କରିବେନି, ଟିକେ କଞ୍ଚା ରଖିବେ। ଦେଖନ୍ତୁ, ମୋର ଏଠି ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ କଡ଼େଇରେ ଆଉ ଟିକେ ତେଲ ଦେବା। ମୋର ଏଠି ତେଲ ଅଛି। ଏଥିରେ ଏବେ ଫୁଟଣ କରିଦେବା। ଏଥିରେ 2ଟି ଶୁଖିଲା ଲଙ୍କା, କିଛି ହେଙ୍ଗୁ, 2ଟି ତେଜପତ୍ର ଓ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଏଥିରେ ଦେଇଦେବା। ଫୁଟଣ ଫୁଟିଲା ପରେ ଏଥିରେ 5ରୁ 6 ପାଖୁଡ଼ା ରସୁଣ କୋଲାକୁ ଛେଚିକି ଦେଇଦେବା। ରସୁଣ ଟିକେ ଭାଜି ହେଲା ପରେ ଭୁରସୁଙ୍ଗା ପତ୍ରକୁ ଏଥିରେ ଦେଇଦେବା। ଫୁଟଣ ରେଡ଼ି ହେଇଗଲା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଓ 2 ବଡ଼ ଚାମଚ ତେନ୍ତୁଳି ରସକୁ ଦେଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବା। ଏହାକୁ କଭର କରି ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଗିନାରେ 2 ଚାମଚ ଚାଉଳ ଗୁଣ୍ଡ ନେବା। ଏଥିରେ ଅଳ୍ପ ପାଣି ମିଶାଇ ସାଇଡ଼ରେ ରଖିଦେବା। ଏହାକୁ ପରେ ମାଛ ଆମ୍ବିଳରେ ଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଗ୍ରେଭି ଅଳ୍ପ ବହଳିଆ ହୋଇଥାଏ। ଏହା ଅପସନାଲ୍, ଏହାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଏହାକୁ କଭର କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଲଙ୍କାଗୁଣ୍ଡ ଓ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇ ମିଶାଇଦେବା। ଆପଣ ଗରମ ମସଲା ବଦଳରେ ପଞ୍ଚ ଫୁଟଣକୁ ଭାଜି ତା'ର ପାଉଡ଼ର ବି ଦେଇପାରିବେ।
ଯଦି ଆପଣଙ୍କୁ ମିଠା ପସନ୍ଦ, ଏଠି ଗୋଟେ ଚାମଚ ଗୁଡ଼ ବା ଚିନିକୁ ଦେବେ। ଏବେ ଏହାକୁ କଭର୍ କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଏଥିରେ ଚାଉଳ ଚୁନା ପାଣିକୁ ଦେଇ ଗୋଟେ ମିନିଟ୍ ଫୁଟେଇବା। ଦେଖନ୍ତୁ, ମୋର ଏଠି ସୁପର ଟେଷ୍ଟି ଗଞ୍ଜାମ ସ୍ପେଶିଆଲ ମାଛ ଆମ୍ବିଳ ରେଡ଼ି ହେଇଗଲା। ଏହାକୁ ଗରମ ଭାତ ସାଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ତ ମୋର ମାଛ ଆମ୍ବିଳ ରେଡ଼ି ହେଇଗଲା। ଆପଣ ବି ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।